ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ 2023-24 ବର୍ଷର ବଜେଟ୍ ଅନୁମୋଦନ ହେବ। ଅପରାହ୍ନରେ ଦ୍ୱିତୀୟ ଅଧିବେଶନରେ ତିନୋଟି ବିଷୟ ଉପରେ ଆଲୋଚନା କରାଯିବ। ମହାପ୍ରଭୁଙ୍କ ସ୍ନାନଯାତ୍ରାର ଭିଡିଓ ଫୁଟେଜର ଅନୁଧ୍ୟାନ କରାଯିବା ସହ ଏଥିରେ ରହିଥିବା ତ୍ରୁଟି ବିଚ୍ୟୁତି ଏବଂ ଆଗାମୀ ଘୋଷଯାତ୍ରାରେ ଏହାର କିଭଳି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ଆଲୋଚନା ହେବ। ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପ୍ରସ୍ତୁତି ଏବଂ ସମୀକ୍ଷାକୁ ନେଇ ଦ୍ୱିତୀୟ ଅଧିବେଶନରେ ଆଲୋଚନା କରାଯିବ। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ଅନ୍ୟ ବିଷୟ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏଥିରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି ବୈଠକ ଆରମ୍ଭ ହୋଇଛି, ଏହା ବାଦ କ'ଣ ଅଧିକ ତଥ୍ୟ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେହେତୁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ ମଧୁ, ଯାହା ଆପଣ କହୁଥିଲେ ଯେଉଁ 2023-24ର ଯେଉଁ ବଜେଟ୍ର ଅନୁମୋଦନ, ଅର୍ଥାତ୍ ଗଜପତି ଦିବ୍ୟସିଂହ ଦେବଙ୍କର ଯେଉଁ ଅନୁପସ୍ଥିତି ଥିଲା, ତାର ଏହାର ପୂର୍ବ ବୈଠକରେ ଆଲୋଚନା ସମୟରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ। ଯେହେତୁ ଗଜପତି ଅନୁପସ୍ଥିତ ଥିଲେ, ତେଣୁ ଦୀର୍ଘ ଦିନର ଅନୁପସ୍ଥିତ ଭିତରେ ଏ ଅନୁମୋଦନ କାର୍ଯ୍ୟଟି ହୋଇପାରିନଥିଲା। ଯେହେତୁ ଅର୍ଥ ସବକମିଟିର ବୈଠକରେ ବଜେଟ୍ ଉପସ୍ଥାପନ ହୋଇଥିଲା 23-24ର, ଏବଂ ଉପସ୍ଥାପନରେ 262 କୋଟି ଟଙ୍କାର ବଜେଟ୍ ଅନୁମୋଦନକୁ ଅପେକ୍ଷା ଥିଲା। ତେଣୁ ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ତେଣୁ ତାଙ୍କର ଅନୁପସ୍ଥିତିରେ ଏହାକୁ ଅନୁମୋଦନ କରାଯାଇପାରିବ ନାହିଁ। ତେଣୁ ଯେହେତୁ ଆଜି ଉପସ୍ଥିତ ଅଛନ୍ତି, ତେଣୁ ଆଜିର ବୈଠକରେ ବିସ୍ତୃତ ଆଲୋଚନା କରାଯାଉଛି ବଜେଟ୍ ଉପରେ। 10:45ରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି, ରଞ୍ଜନ କୁମାର ଦାସ ଅଛନ୍ତି ଏବଂ ସ୍ଥାୟୀ ଅଧ୍ୟକ୍ଷ ଯିଏ ଅଛନ୍ତି ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ପରିଚାଳନା କମିଟିର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ବିଭିନ୍ନ ବିଭାଗର ଅଧିକାରୀ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ସେସନଟି, ଦ୍ୱିତୀୟ ଅଧିବେଶନ ଯେଉଁ ଆରମ୍ଭ ହେବ, ଦ୍ୱିତୀୟ ଅଧିବେଶନରେ ଘୋଷଯାତ୍ରା ସମ୍ପର୍କିତ ଆଲୋଚନା, ଘୋଷଯାତ୍ରା ସମ୍ପର୍କିତ ଅର୍ଥାତ୍ ନେତ୍ର ଉତ୍ସବ ଠାରୁ, ଅର୍ଥାତ୍ 19 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଲା ସମ୍ପୂର୍ଣ୍ଣ ନବଦିନାତ୍ମକ ଯାତ୍ରାର ଯେଉଁ ବିସ୍ତୃତ ନିୟମାବଳୀ, ସେ ନିୟମାବଳୀ ବିଶେଷ ଆଲୋଚନା ହେବ। ଆପଣ ଜାଣିଛନ୍ତି ସ୍ନାନ ଯାତ୍ରା ଦିନ ସ୍ନାନ ମଣ୍ଡପ ନିକଟରେ ବୁନ୍ଦାଏ ରକ୍ତ ପଡ଼ିଥିଲା, ଯେଉଁଥିପାଇଁ କି ମହାପ୍ରଭୁଙ୍କର 2 ଘଣ୍ଟା ନୀତି ବିଳମ୍ବ ହେଲା, ବଡ଼ ମହାସ୍ନାନ ହେଲେ। ଏବଂ ତା ପୂର୍ବରୁ ମଧ୍ୟ ପହଣ୍ଡି ସମୟରେ ମଧ୍ୟ କିଛି ବ୍ୟତିକ୍ରମ ହୋଇଥିଲା, ଦଇତାପତି ଏବଂ ପୂଜା ପଣ୍ଡାଙ୍କ ଭିତରେ କିଛି ମନମାଳିନ୍ୟ ହୋଇଥିଲା, ଯେଉଁଥିରେ କି ନୀତି ବିଳମ୍ବ ହୋଇଥିଲା। ସେଥିପାଇଁ ନୀତି ବିଳମ୍ବ ଯୋଗୁଁ ସେଦିନର ଗୁଳୁଗୁଳି ଆଉ ସେଦିନର ତାତି ଶ୍ରୀକ୍ଷେତ୍ରରେ ଥିବା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଥିଲା। ତାର କିଭଳି ଭାବରେ ପୁନରାବୃତ୍ତି ନ ହୁଏ, ଘୋଷଯାତ୍ରା ହେଉଛି ବର୍ଷ ତମାମର ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନଙ୍କର ମେହନତ ଏବଂ ଜିଲ୍ଲା ପ୍ରଶାସନର କୁହନ୍ତୁ, ଯିଏ ମୁଖିଆ ଅଛନ୍ତି ଜିଲ୍ଲାପାଳ, ସେ ହେଉଛନ୍ତି ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର, ତାଙ୍କର ପରିଶ୍ରମ, ତା ସହିତ ପୋଲିସ ପ୍ରଶାସନ, ତିନି ପ୍ରଶାସନର ଯେଉଁ ମୁଖ୍ୟ ରହିଛି ଦ୍ୱାଦଶ ଯାତ୍ରାର ଏକ ଅନ୍ୟତମ ଏବଂ ସର୍ବଶ୍ରେଷ୍ଠ ଯାତ୍ରା ଘୋଷଯାତ୍ରା, ତାକୁ କିଭଳି ସଫଳ କରିବା ଏବଂ ସେଥିପାଇଁ ଯାହା ସ୍ନାନ ପୂର୍ଣ୍ଣମୀରେ ଯାହା ଆଭାସ ମିଳିଲା, ନୀତିକାନ୍ତି ବିଳମ୍ବ, ଆପଣ ଦେଖୁଥିବେ ଦୀର୍ଘ ଦିନ ହେବ ସବୁବେଳେ ଦୁଆର ଫିଟା ନୀତି ଠାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଠାରୁ ଅନ୍ୟାନ୍ୟ ନୀତି ବଢ଼ିବା, କିଭଳି ଭାବରେ ସବୁ ନୀତି ବିଭ୍ରାଟ ହେଉଛି, କ'ଣ ପାଇଁ ହେଉଛି, କେଉଁ ସ୍ତରର ହେଉଛି। କାରଣ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଲେ ସମସ୍ତଙ୍କୁ ଏକତ୍ରିତ କରି ସମନ୍ୱୟ କରି ନୀତିକାନ୍ତି ଚାଲୁଛି, ୟାକୁ କିଭଳି ବ୍ୟତିକ୍ରମ କିଏ କରାଉଛି, କେଉଁଠି ମନମାଳିନ୍ୟ ରହୁଛି, ୟା ଉପରେ ଏକ ବିସ୍ତୃତ ଆଲୋଚନା ହେବ ଦ୍ୱିତୀୟ ଅଧିବେଶନରେ। କାରଣ ଠିକ୍ ସମୟରେ ଯଦି ଘୋଷଯାତ୍ରା ଦିନ ପହଣ୍ଡି ନ ହେବ, ଠିକ୍ ସମୟରେ ଛେରାପହଁରା ନୀତି ନ ହେବ, ରଥ ଉପରେ ରଥାରୂଢ଼ ଥିବା ଅବସ୍ଥାରେ ଠାକୁରଙ୍କ ନୀତି ନ ବଢ଼ିବ, ନିଶ୍ଚିତ ଭାବରେ ରଥ ଟଣାରେ ବ୍ୟତିକ୍ରମ ହେବ। ରଥ ଟଣାରେ ବ୍ୟତିକ୍ରମ ହେଲେ ସମ୍ପୂର୍ଣ୍ଣ କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ପ୍ରଶାସନ ନୁହେଁ ନିନ୍ଦିତ ହେବ, ଏଠି ରାଜ୍ୟ ସରକାର ମଧ୍ୟ ନିନ୍ଦିତ ହେବେ। କାରଣ ଘୋଷଯାତ୍ରା ସର୍ବାଗ୍ରେ ଏଟାକୁ ନିଆଯାଉଛି ସର୍ବଶ୍ରେଷ୍ଠ କରି, ତେଣୁ ତାର ବ୍ୟତିକ୍ରମ କିଭଳି ଭାବରେ ନ ହେବ, ପରିଚାଳନା କମିଟି ଯେହେତୁ ମୁଖ୍ୟ ପରିଚାଳନା ଦାୟିତ୍ୱରେ ଶ୍ରୀମନ୍ଦିର ନୀତିକାନ୍ତି ଠାରୁ ପ୍ରତ୍ୟେକ କାର୍ଯ୍ୟରେ, ତେଣୁ ତାଙ୍କର ବୈଠକର ଅଧ୍ୟକ୍ଷତା କରୁଛନ୍ତି ଗଜପତି, ତେଣୁ ଗଜପତି ତାର ଜାଇଜା ନେବେ ଦ୍ୱିତୀୟ ଅଧିବେଶନରେ। ସେଇଥିପାଇଁ ଦ୍ୱିତୀୟ ଅଧିବେଶନ ବଡ଼ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦ୍ୱିତୀୟ ଅଧିବେଶନର ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି, ସ୍ନାନ ଯାତ୍ରାର ସମସ୍ତ ତଥ୍ୟାବଳୀ ରିଭ୍ୟୁ ହେବ, ଅର୍ଥାତ୍ ପହଣ୍ଡି ଠାରୁ ମହାପ୍ରଭୁଙ୍କର ପୁଣି ପହଣ୍ଡି ପର୍ଯ୍ୟନ୍ତ, ଅର୍ଥାତ୍ ହାତୀ ବେଶ ଠାରୁ ଆରମ୍ଭ କରି ଜଳ ବିଜେ ଠାରୁ ଆରମ୍ଭ କରି କ'ଣ କ'ଣ ଘଟିଲା, କିଭଳି ଭାବରେ ତା ଦେହରେ ବ୍ୟତିକ୍ରମ କୋଉଠି ହେଲା କି ସବୁ ଠିକ୍ ଠିକ୍ ହୋଇଛି, ତାର ରିଭ୍ୟୁ ହେବ। ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ତାହେଲେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଅର୍ଥାତ୍ ଗୋଟାଏ ବର୍ଷ।
ନିହାତି ଭାବରେ ଚିତ୍ତରଞ୍ଜନ, ଦୁଇଟି ପର୍ଯ୍ୟାୟରେ ଆଜି ଅଧିବେଶନ ବସିବାକୁ ଯାଉଛି, ବୈଠକ ବସୁଛି। ପ୍ରଥମ ବୈଠକ ତ ବସିଛି, ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ ବଜେଟ୍ ଅନୁମୋଦନକୁ ନେଇ ଏ ବୈଠକରେ ଆଲୋଚନା ହେଉଛି। କିନ୍ତୁ ଅପରାହ୍ନରେ ଯେଉଁ ବୈଠକ ବସିବ ସେଥିରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ସ୍ନାନ ଯାତ୍ରା ସମୟରେ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଥିଲା ତାର ରିଭ୍ୟୁ ବର୍ତ୍ତମାନ କରାଯିବ ଏବଂ ସେ ତ୍ରୁଟି ବିଚ୍ୟୁତିର ପୁନରାବୃତ୍ତି ଯେଭଳି ଘୋଷଯାତ୍ରାରେ ନ ହୁଏ ସେଥିପାଇଁ ମଧ୍ୟ ସବୁ ପ୍ରକାରର ପଦକ୍ଷେପ ନିଆଯିବ। ଆପଣ ଖବର ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ ଯେ ବୈଠକକୁ ନେଇ ଅଧିକ ସୂଚନା ଦେଉଥିଲେ।